ଜାମ୍ମୁ ଓ କାଶ୍ମୀର ପୁଲୱାମାଠାରେ ସନ୍ତ୍ରାସବାଦୀ ଆକ୍ରମଣକୁ 2 ବର୍ଷ ପୂରିଥିବା ବେଳେ 40 ଜଣ ଶହୀଦ ସିଆର୍ପିଏଫ୍ ଯବାନଙ୍କର ଉଦ୍ଦେଶ୍ୟରେ ବାଲେଶ୍ୱରରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସେହିଭଳି ରବିବାର ଭୋଇସାହି ଛପୁଲିଆ ଛକଠାରେ ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସମ୍ପାଦକ ତଥା ଯୁବ ସଂଗଠକ ଜଗଦୀଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜିକା ଦିବସକୁ କଳା ଦିବସ ଭାବେ ପାଳନ କରିଥିଲେ। ମଥାରେ କଳା ଫିତା ବାନ୍ଧି କ୍ୟାଣ୍ଡେଲ ଜାଳି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ ଶହୀଦଙ୍କର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ବିଶ୍ୱଜିତ ବିଶ୍ୱାଳ, ଅନିକେତ ଦାସ, ବିଷ୍ଣୁ କୁମାର ଦାସ, ସଞ୍ଜୟ ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ ବହୁ ଛାତ୍ର ଉପସ୍ଥିତ ରହି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
Indian Army ଜିନ୍ଦାବାଦ! Indian Army ଜିନ୍ଦାବାଦ! Indian Army ଜିନ୍ଦାବାଦ! Vande Mataram! Vande Mataram! Bharat माता की जय! भारत माता की जय! भारत माता की जय! अमर रहे शहीद जवान! अमर रहे शहीद जवान! अमर रहे!
ବନ୍ଦେ
वंदे मातरम! वंदे मातरम! वंदे मातरम! अमर रहे! वंदे मातरम! वंदे मातरम! वंदे मातरम! भारत माता की जय! भारत माता की जय! भारत माता की जय! Indian Army जिंदाबाद! Indian Army जिंदाबाद! Indian Army जिंदाबाद! मातरम! वंदे मातरम! वंदे मातरम! Indian Army जिंदाबाद! Indian Army जिंदाबाद! Indian Army जिंदाबाद!
ସୁନ୍ଦର ବିଷୟ ଯେ ରେମୁଣା ନିର୍ବାଚନ ମଣ୍ଡଳୀର କରଞ୍ଜିଆ ଗ୍ରାମ ପଞ୍ଚାୟତର କରଞ୍ଜିଆର ଯେଉଁ ଛାତ୍ରମାନେ, ଯୁବକମାନେ ଏଠାରେ ଆସି ଏକତ୍ରିତ ହୋଇଛନ୍ତି, ତାର ତାତ୍ପର୍ଯ୍ୟ ହେଉଛି, ଠିକ୍ ମନେ ପଡ଼ିଯାଏ ଫେବୃଆରୀ 14 ପୁଲୱାମାରେ ପାକିସ୍ତାନର ସନ୍ତ୍ରାସବାଦୀ ଯେଭଳି ଭାବରେ ଆମ ଭାରତୀୟ 40 ଜଣ ଯବାନଙ୍କୁ ହତ୍ୟା କଲେ, ଆମ ଭାରତୀୟ ଶିବିର ଓ ସେନା ଶିବିର ଉପରେ ଅତର୍କିତ ଆକ୍ରମଣ କଲେ ଶୋଇଥିବା ଅବସ୍ଥାରେ, ଏହା ବାସ୍ତବିକ ପୃଥିବୀବାସୀକୁ ଚକିତ କରିଦେଇଥିଲା ଏବଂ ଅତି ଦାରୁଣ ଦୁଃଖଦାୟକ ଘଟଣା ଥିଲା ସେଦିନ ପୁଲୱାମା ଉପରେ ଯେଉଁ ଆମ ଭାରତୀୟ ବୀର ଯବାନମାନଙ୍କ ଉପରେ ପାକିସ୍ତାନ ଯେଉଁ ଆକ୍ରମଣ କରିଥିଲା। ସେଇ ଦିନକୁ ମନେ ପକାଇ ପ୍ରତିବର୍ଷ ଯେଭଳି ଭାବରେ ପାଳନ କରୁଛନ୍ତି ଆମର ସେଇ ବୀର ଶହୀଦ ଅମର ଯବାନ, ଯେଉଁମାନେ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଭାରତବର୍ଷକୁ, ମାଟି ମାଆକୁ ରକ୍ଷା କରିବା ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜିର ଦିନରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସେ ବୀର ଶହୀଦ ଅମର ଆତ୍ମା ସଦ୍ଗତି ହେବା ସହିତ ତାଙ୍କ ପରିବାର ବର୍ଗ ଭଲ ରୁହନ୍ତୁ। ଏବଂ ଆମେ ଏଇ ଆଜିକା ଦିନରେ ଏଇ ଛାତ୍ରମାନେ, ଯୁବକମାନେ ଶପଥ ନେବା ଦରକାର ଯେ ପାକିସ୍ତାନ ବିରୁଦ୍ଧରେ, ସନ୍ତ୍ରାସବାଦ ବିରୁଦ୍ଧରେ, ଆମ ଭାରତବର୍ଷର ଗଣତନ୍ତ୍ର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଆମେ ଜୀବନ ଦେବ ପଛେ, ତଥାପି ପାକିସ୍ତାନ ସନ୍ତ୍ରାସବାଦୀକୁ ମୁକାବିଲା କରିବା ପାଇଁ ଆମେ ପଛେଇବୁ ନାହିଁ।
14/2019 ମସିହାରେ ଆମର ଯେଉଁ 3ଟା 30 ମିନିଟ୍, ଦ୍ୱିପହର 3ଟା 30 ମିନିଟ୍ ସମୟରେ ଆମ ସିଆର୍ପିଏଫ୍ ଯବାନମାନେ ଆମର ଯାଉଥିବା ବେଳେ, ତାଙ୍କର ବେସ୍ କ୍ୟାମ୍ପକୁ ଯାଉଥିବା ବେଳେ ତାଙ୍କର ଆର୍ମି ଟ୍ରକ୍ ସାହାଯ୍ୟରେ, ସେହି ସମୟରେ ଯେଉଁ 80 କିଲୋ ଆରଡିଏକ୍ସ, 80 କିଲୋ ଆରଡିଏକ୍ସକୁ ସହ ଗୋଟିଏ ଜିପ୍ ଆସି ସିଆର୍ପିଏଫ୍ର 40 ଜଣ ଯବାନ ବସିଥିବା ଏକ ଟ୍ରକ୍କୁ ଆସି ଆକ୍ରମଣ କରିଥିଲା, ଯାହାଫଳରେ କି ଆମର 40 ଜଣ ଯବାନଙ୍କ ସହ 2 ଜଣ ଆପଣଙ୍କର ଜଣେ କମାଣ୍ଡର ଆଉ ଜଣେ ହେଉଛନ୍ତି ଡ୍ରାଇଭର, ଦୁଇ ସମସ୍ତେ ସେଇ ସ୍ଥାନରେ ମାନେ ଶହୀଦ ହୋଇଯାଇଥିଲେ। ଆଉ ବହୁତ ଦୁଃଖଦ ଘଟଣା କି ସେଇ 40 ଜଣ ଯବାନ, ତାଙ୍କ ପରିବାର ମାନେ, ଆମେ ଯେଉଁ ଆଜି ଯେଉଁ ଏତେ ଆମେ ଯେଉଁ ଖୁସିରେ ଅଛେ, ଇଏ ଅଛେ, ତାଙ୍କ ପରିବାର ମାନେ ଏଇ ଆଜିକା ଦିନରେ କେତେ ଯେ ଦୁଃଖ, କାହାର ପୁଅ, କାହାର ସ୍ୱାମୀ, କାହାର ଭାଇ, ସମସ୍ତେ ଯେ ଏଇ ଯେ ଶହୀଦ ହେଇଯାଇଛନ୍ତି, ସେମାନେ ଯେ କେ ଅବସ୍ଥାରେ ଥିବେ। ସେଇଥିପାଇଁ ଆମେ ତାଙ୍କର ଏଇ ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ଏଇଠି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040।
521826, 9861388731। ଆମ ଇମେଲ୍ ID iswatv@gmail.com।